ଦିଲ୍ଲୀ ଭଳି ତାମିଲନାଡୁରେ ମଧ୍ୟ କରୋନା ସଂକ୍ରମଣ କମିଛି। ଫେବୃଆରୀ 1ରୁ ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁ ଆଜି ହଟାଯିବ। ଗୁରୁବାର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଏ ସଂକ୍ରାନ୍ତରେ ବୈଠକ କରିବା ପରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ତଳମୁହାଁ ରହିଥିଲେ ବି ନର୍ସରୀ ଏବଂ ପ୍ଲେ ସ୍କୁଲ ଏବେ ଖୋଲିବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ତାମିଲନାଡୁରେ ଏବେ ବିବାହ ସମାରୋହରେ ସର୍ବାଧିକ 100 ଜଣ ସାମିଲ ହୋଇପାରିବେ। ଅନ୍ତିମ ସଂସ୍କାରରେ 50 ଜଣ ଉପସ୍ଥିତ ରହିପାରିବେ। ହୋଟେଲରେ cinema hall, indoor stadium, gym ଆଦି 50 ପ୍ରତିଶତରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଭଳି ତାମିଲନାଡୁରେ ମଧ୍ୟ କରୋନା ସଂକ୍ରମଣ କମିଛି। ଫେବୃଆରୀ 1ରୁ ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁ ଆଜି ହଟାଯିବ। ଗୁରୁବାର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଏ ସଂକ୍ରାନ୍ତରେ ବୈଠକ କରିବା ପରେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ତଳମୁହାଁ ରହିଥିଲେ ବି ନର୍ସରୀ ଏବଂ ପ୍ଲେ ସ୍କୁଲ ଏବେ ଖୋଲିବ ନାହିଁ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ତାମିଲନାଡୁରେ ଏବେ ବିବାହ ସମାରୋହରେ ସର୍ବାଧିକ 100 ଜଣ ସାମିଲ ହୋଇପାରିବେ। ଅନ୍ତିମ ସଂସ୍କାରରେ 50 ଜଣ ଉପସ୍ଥିତ ରହିପାରିବେ। ହୋଟେଲରେ cinema hall, indoor stadium, gym ଆଦି 50 ପ୍ରତିଶତରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।